ରାଜପଥରେ ଗାଡ଼ି ଅଟକାଇଲେ, ଆଖି ବୁଜା ଗୁଳି ଫୁଟାଇଲେ। ଜୀବନ ବଞ୍ଚାଇବାକୁ ଲୋକ ଦୌଡ଼ିଲା ବେଳେ ଗାଡ଼ିକୁ ଭାଙ୍ଗି ଚୁରମାର କରିଦେଲେ। ଆଉ ଶେଷରେ ଦୁଇ ବ୍ୟବସାୟୀ ସେହି ଭୟଙ୍କର ଦୃଶ୍ୟକୁ ଦେଖି ଥରିବାକୁ ଲାଗିଲେ। ହଁ ଦର୍ଶକ ବନ୍ଧୁ, ଗୋଦାମ ଘରେ କାମ ସରିଲା ଆଉ ବାହାରି ଯାଇଥିଲେ ଦୁଇ ଜଣ ଘରକୁ। କିନ୍ତୁ ଏନ୍ଏଚ୍ ଉପରକୁ ଉଠିବାକୁ ଆଉ 50 ମିଟର ଅଛି, ହଠାତ୍ କୁଆଡୁ ମାଡ଼ି ଆସିଲେ ଚାରି ଚାରି ଜଣ ଦୁର୍ବୃତ୍ତ। ଆଉ ଗାଡ଼ିରେ ବସିଥିବା ଦୁଇ ପାର୍ଟନର ଉପରେ ଗୁଳି ବର୍ଷିବାକୁ ଲାଗିଲା। ଭାଙ୍ଗିଲେ ଗାଡ଼ି, ଫୁଟାଇଲେ ଗୁଳି। ଆଉ ଗାଡ଼ିରୁ ନ ଓହ୍ଲାଇଲେ ଗାଡ଼ିକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଲେ, ଯାହାକୁ ନେଇ ଭୟରେ ଦୁଇ ପାର୍ଟନର ତଳକୁ ଓହ୍ଲାଇଥିଲେ। ତାପରେ ଆରମ୍ଭ ହୋଇଥିଲା ଦୁର୍ବୃତ୍ତମାନଙ୍କର ଅସଲ କାମ। ଖଣ୍ଡା ଓ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ତେବେ ଏହା ପୂର୍ବ ଶତ୍ରୁତା ନା ଲୋଭର ପରିଣାମ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଆପଣମାନେ ମଧ୍ୟ ଜାଣିଲେ ଭୟରେ ଥରିବାକୁ ଲାଗିବେ। ହଁ ଆଜ୍ଞା, ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରୁ ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 9ଟା 15 ମିନିଟ୍ ସମୟରେ ଯାଜପୁର ବ୍ଲକର ବିଚିତ୍ରପୁର ବ୍ୟବସାୟୀ ଜିତେନ୍ଦ୍ର ଦାସ ଓ ସନ୍ତୋଷ ମହାନ୍ତି ଚଣ୍ଡିଖୋଲରୁ ନିଜର କାମ ସାରି ଘରକୁ ଫେରୁଥିଲେ। ଆଉ ଦିନ ତମାମ କାମରୁ ଯାହା ଟଙ୍କା ଲାଭ ହୋଇଥିଲା, ବାରବାଟୀ ସ୍ଥିତ ଗଣେଶ ବଜାରରେ ଥିବା ଜୈନିକ ବ୍ୟବସାୟୀଙ୍କ ନିକଟରୁ ମାଗି ଘରକୁ ନେଇକି ଯାଉଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ରାତିରେ ଏତେ ଟଙ୍କା ନେଇକି ଯିବା ତାଙ୍କୁ ଭାରି ପଡ଼ିବ ବୋଲି। ଆଉ କେହି କିଛି ବୁଝିବା ଆଗରୁ ଘଟିଯାଇଥିଲା ଭୟାନକ ଘଟଣା। ସେ ଯାଉଥିବା କାରକୁ ଜାତୀୟ ରାଜପଥ ବାରବାଟୀ ବାଇପାସ୍ ରାସ୍ତାରେ ଏକ କ୍ୟାମ୍ପରେ ଦୁଇ ଜଣ ଯୁବକ ଆସି ଶ୍ରୀ ଦାସଙ୍କ ଗାଡ଼ିକୁ ଆଡ୍ଡା ପକାଇ ଅଟକାଇଥିଲେ। ଆଉ ସେମାନେ କିଛି ବୁଝିବା ଆଗରୁ ଅନ୍ୟ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ଏକ ଭୁଜାଲିରେ କାରର କାଚକୁ ଭାଙ୍ଗିବା ସହ ବନ୍ଧୁକରୁ ଗୁଳି ଚଳାଇଥିଲେ, ଯାହାକୁ ଦେଖି ଜିତେନ୍ଦ୍ର ଓ ସନ୍ତୋଷ ଡରି ଯାଇଥିଲେ। ଆଉ ସେମାନଙ୍କ ପାଖରେ ରଖିଥିବା ଟଙ୍କା ବ୍ୟାଗକୁ ଛଡ଼େଇ ନେଇ ଫେରାର ହୋଇଯାଇଥିଲେ ଚାରି ଜଣ ଦୁର୍ବୃତ୍ତ। କିନ୍ତୁ ନିଜ ସାଙ୍ଗରେ ଆଣିଥିବା କ୍ୟାମ୍ପର ଗାଡ଼ିକୁ ଛାଡ଼ି ଚାଲି ଯାଇଥିଲେ। ଗୁଳିଫୁଟା ଶବ୍ଦ ଶୁଣି ନିକଟରେ ଥିବା ଲୋକେ ଆସି ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ବିରଜାହାଟରେ ଆମ ବଡ଼ ଭାଇଙ୍କର ପିଆଜ ଗୋଦାମରେ ଆମେ ଏଠି ମ୍ୟାନେଜମେଣ୍ଟ କାମ କରୁ। ଆଜି ଆମର ବ୍ୟବସାୟିକ କାର୍ଯ୍ୟକ୍ରମ, ଆମେ ଚଣ୍ଡିଖୋଲ ବାଲଚନ୍ଦ୍ରପୁର ଦେଇ ବାରବାଟୀ ଦେଇ ଆମେ ଘରକୁ ଯାଉଥିଲୁ। ବାରବାଟୀରେ କାର୍ଯ୍ୟକ୍ରମ ସାରି ବାଇପାସ୍ ଦେଇକି ଏନ୍ଏଚ୍କୁ ବୋଧେ 50 ମିଟର ଅଛି, ଆମ ଆଗରେ ଏକ ଗାଡ଼ି ଆଡ଼ା ପକେଇଲେ। ତାପରେ ଯେମିତି ଗାଡ଼ି ଆଡ଼ା ପକେଇଲେ, ଆମ ଟାଟା ହାରିଅର ଥିଲେ ଭାଇ, ଯେମିତି ଟିକେ ଗାଡ଼ି ଜଷ୍ଟ ସ୍ଲୋ କରିଛନ୍ତି, ପଛପଟୁ ଦୁଇଟି ବାଇକ୍ ଆସିକି ଦୁଇଟା ଗନ୍ ଲଗେଇଲେ। ଆଉ ଜଣେ ଗାଡ଼ିରେ ଯିଏ ଥିଲେ, ସେପଟ ଗାଡ଼ିରେ ଯିଏ ଥିଲେ, ଆଗ ଗାଡ଼ିରେ ଆସି ଖଣ୍ଡା ଦେଖେଇଲେ, ଆମ ଗାଡ଼ିକି ପିଟିକି ଗନ୍ ଦେଖେଇକି ଆମଠୁ ପଇସା ପତ୍ର ନେଇଗଲେ।
ଆଗେ କୋଉ ଗାଡ଼ି ପକେଇଲେ ଭାଇ?
ଆଗ ଗାଡ଼ି, ସେ ଆଗ ଗାଡ଼ି ଆପଣ ଦେଖିବେ, ଆପଣ ସେ ଆଗ ଗାଡ଼ି ଟିକେ ଆଡ଼ୁ କରିଦେଲା, ଆମେ ଆଉ ଯାଇପାରିଲୁନି।
ସେ ଫୋର୍ ହ୍ୱିଲର,
ଯଦି ରାସ୍ତା ନାହିଁ, ଆମେ ଗାଡ଼ି ସ୍ଲୋ କଲୁ। ପଛପଟୁ ବାଇକ୍ରେ ଆସିକି ଆମକୁ ଗନ୍ ଦେଖେଇଲେ, କାଚକୁ ଫଟେଇଲେ, କହିଲେ ଫଟୋ ଖୋଲିବ ନା ସିଧା ଉଡ଼େଇ ଦେମୁ, ଇଏ କରିମୁ। ଭାଇ, ଗାଡ଼ିଟା ଉଡ଼େଇ ଦେ, ଆଉ ବମ୍ ଫମ୍ ପକେଇ ଉଡ଼େଇ ଦେ, ଗାଡ଼ିଟା ଟୋଟାଲ୍ ମାରିଦିଅ। ଲାଷ୍ଟ ଆମେ ସରେଣ୍ଡର ହେଇଗଲୁ। ଭୁଜାଲି ଫୁଜାଲି ମାରିଛନ୍ତି, ହାତ ଦେଖନ୍ତୁ, ହାତ ରକ୍ତ ବୋହିଛି, ଫଟେଇ ଦେଇଛନ୍ତି, ମୁଣ୍ଡକୁ ମାରିକି କହିଛନ୍ତି।
ସେମାନେ କୋଉଠି ତମକୁ ଫଲୋ କଲେ? ଫଲୋ କୋଉଠି କଲେ ଯାଆନ୍ତି?
ନା, ସେମିତି ମୁଁ ଅନୁଭବ କରିପାରୁନି ଯେ ମୋତେ କେଉଁଠି ଫଲୋ ହେଇଛି, ମୁଁ ଅନୁଭବ କରିପାରୁନି। ପ୍ରାୟ ଯେତେବେଳେ ଲୁଟ୍ ହେଇଛନ୍ତି, ପ୍ରାୟ 4 ଜଣ ଯାଇଛନ୍ତି ଆନୁମାନିକ, ଚାରି।
କଣ ଲୁଟ୍ ହେଇଛି?
ଆଉ ପଇସା ଥିଲା, କ୍ୟାସ୍ ଥିଲା, ଆଉ
କ୍ୟାସ୍ ନେଇଯାଇଛନ୍ତି।
କେତେ ପଇସା ନେଇଛି?
10ରୁ 15 ଲକ୍ଷ ଟଙ୍କା ଆନୁମାନିକ ଥିଲା, 10 15।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.